ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2021 ମସିହା ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2021 ମସିହାରେ ରାଶିଫଳର ଶେଷ ରାଶି ମୀନ ରାଶି, ଏହା କିପରି ରହିବ, ଏହା ସମ୍ପର୍କରେ ଆଲୋଚନା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର ସାର୍। ଚାଲନ୍ତୁ ସାର୍ଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ମୀନ ରାଶି ସମ୍ପର୍କରେ ଜାଣିବା। ସାର୍ ନମସ୍କାର।
ନମସ୍କାର।
ସାର୍, ମୀନ ରାଶି କିପରି ରହିବ ଏହି 2021 ମସିହାର ବାର୍ଷିକ ରାଶିଫଳରେ, ଏହା ସମ୍ପର୍କରେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଦର୍ଶକ ବନ୍ଧୁ, କହିବାକୁ ଗଲେ ମୀନ ରାଶି ଯେଉଁଟାକି 12ଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଉ ଏ ବର୍ଷ 2021 ମସିହା ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଏ ରାଶି ପ୍ରତି ରହିଛି। ଏକାଦଶ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ସର୍ବଫଳ ଶୁଭଙ୍କାରୀ ଏବଂ ଏ ରାଶି ସଦାସର୍ବଦା ବଳିଆନ ସମ୍ମାନୀୟ ରାଶି ଏବଂ ବିଶେଷ ଭାବରେ 2021 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଜାତକ ତ ସମସ୍ତଙ୍କର ଅଛି, ମୀନ ରାଶି ବୋଲି ପ୍ରାୟତଃ ସମସ୍ତେ ଜାଣନ୍ତି, କିନ୍ତୁ ଯେଉଁମାନଙ୍କର ଜାତକ ନାହିଁ ସେମାନେ ମୀନ ରାଶି ବୋଲି କେମିତି ଜାଣିବେ? ଯଦି ଆମେ ଚିନ୍ତା କରିବା ତାହେଲେ ନାମ ରାଶିର ପ୍ରଥମ ଅକ୍ଷରର ଚୟନରୁ ରାଶି ପ୍ରକ୍ରିୟା ଯେଉଁଟା ଚିହ୍ନଟର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ ସେଥିପାଇଁ ଆପଣଙ୍କର ନାମର ପ୍ରଥମ ଲେଟର ଯଦି ଦି, ଦୁ, ଝ, ନିୟ, ଦେ, ଦୋ, ଚା ଏବଂ ଚି ଏଇସବୁ ଲେଟର ଥାଏ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ମୀନ ରାଶି ବୋଲି। ଏବଂ ମୀନ ରାଶିକୁ ସ୍ୱଭାବତଃ ତିନୋଟି ନକ୍ଷତ୍ର ବିଶିଷ୍ଟ ପରିଗଣିତ ହୋଇଥାଏ। ଗୋଟେ ହେଉଛି 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଆଉ ଗୋଟେ 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଆଉ ଗୋଟେ 27/12 ରେବତୀ ନକ୍ଷତ୍ର ମୀନ ରାଶି। ଏ ରାଶିର ରାଶାଧୀଶ୍ୱର ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଶୁଭ ରଙ୍ଗ ହଳଦୀ ରଙ୍ଗ ଏବଂ ଶୁଭ ବାର ଗୁରୁବାର। ଏବଂ ଯଦି ଶୁଭ ଦେବତା କଥା ଚିନ୍ତା କରିବା ତାହେଲେ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣ ଏ ରାଶିର ହେଉଛନ୍ତି ଶୁଭ ଦେବାଦେବୀ। ଆଉ ଅକାଳ ବିପଦ ସମୟରେ ପ୍ରତ୍ୟେକ ଗୁରୁବାର ଦିନ ମହାଲକ୍ଷ୍ମୀ ପାଖରେ ଛେନା ଭୋଗ ଲଗାଇବା ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ମିଠା ଭୋଗ ଲଗାଇବା, ହଳଦିଆ ପୁଷ୍ପ ଦାନ କରିବା, ଏସବୁ ଜିନିଷ ଜାରି ରଖି ମା କମଳାଙ୍କର ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ନାଇଁ କମଳା ଏବଂ ନାରାୟଣଙ୍କର ଯଦି ଗାୟତ୍ରୀ ଜପ କରିବେ, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୁ ବିଷ୍ଣୁ ପ୍ରଚୋଦୟାତ୍, ଏଇ ମହାମନ୍ତ୍ର ଯଦି ଜପ କରାଯାଏ ତାହେଲେ ସକଳ ରିଷ୍ଟ ଖଣ୍ଡନ ହେବ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର ଯେଉଁଟାକି ନାମ ରାଶି ଏବଂ ବିଶେଷ କରି ରାଶି ଚୟନର ପ୍ରକ୍ରିୟା। ଯଦି ଏଇ ରାଶିର ପୁରୁଷଟିଏ ହେଇଥିବ, ଲକ୍ଷଣ ଆକୃତିରୁ ଯଦି ଆମେ ଜାଣିବା ତାହେଲେ ଏ ପୁରୁଷଟି ସଦାସର୍ବଦା ଯେଉଁଟାକି ଛୋଟ ଶରୀର, ଗୌରବର୍ଣ୍ଣା ବା ବେଳେବେଳେ ଶ୍ୟାମଳ ବର୍ଣ୍ଣା ମଧ୍ୟ ହେଇଥାନ୍ତି, ଚିଡ଼ିଚିଡ଼ା ସ୍ୱଭାବ ଏବଂ ଜ୍ଞାନୀ ଗୁଣୀ ସମ୍ପନ୍ନା, ଶିକ୍ଷା ଦୀକ୍ଷାରେ ପ୍ରିୟ ଏବଂ ସ୍ତ୍ରୀ ପ୍ରତି ଭଲ ପାଇବା ସ୍ନେହାଦର ବଢ଼ିଥିଲେ ମଧ୍ୟ ଘରେ ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀ ପ୍ରସକ୍ତି ଆସକ୍ତି ଭାବ ବଢ଼ିଥାଏ ଏବଂ ସାମାଜିକ ପ୍ରତିଷ୍ଠାରେ ଏମାନେ ଲାଭବାନ ହୁଅନ୍ତି, କଥା ବିକି ପଇସା ରୋଜଗାର କରନ୍ତି। ଶିକ୍ଷା ଏବଂ ଅର୍ଥ ଯେଉଁଟାକି ସଂସ୍ଥାରେ ଏମାନେ ନିଜର ସୌଭାଗ୍ୟ ଗଢ଼ନ୍ତି। ଏମାନେ ପିତୃମାତୃପ୍ରିୟ, ବିଳାସ ବ୍ୟସନ ପ୍ରିୟ, ଖାଦ୍ୟ ପ୍ରିୟ, ସାତ୍ୱିକ ଆହାର କରିବା ଏମାନଙ୍କ ଭାଗ୍ୟରେ ବହୁତ ଜୁଟେ। ଅଯଥା କଥାକୁ ନେଇ ଏମାନେ ସବୁବେଳେ ଚିନ୍ତାଗ୍ରସ୍ତ ହୁଅନ୍ତି ଏବଂ ସ୍ୱାସ୍ଥ୍ୟକୁ ଖରାପ କରାନ୍ତି। ଯଦି ନାରୀ ହେଇଥିବ, ସୁନ୍ଦର ଦେହି, ଚିକଣ କଥା ଏବଂ ଚିକଣଯୁକ୍ତ ସ୍ୱଭାବ ଏବଂ ବିଳାସ ବ୍ୟସନପୂର୍ଣ୍ଣ ପରିବେଶ ବା ବିଳାସ ବ୍ୟସନ ପ୍ରିୟ ଏବଂ ନୂତନ ବସ୍ତ୍ର ପ୍ରିୟ, ଆଭୂଷଣ ପ୍ରିୟ ଏବଂ ବିଶେଷ ଭାବରେ ତର୍କ ବିତର୍କକାରୀ, ଧାର୍ମିକ ଏବଂ ବିଶେଷ କରି ପରୋପକାରୀ ଏବଂ ସୁନ୍ଦର ଗୃହିଣୀ, ସୌଭାଗ୍ୟବତୀ ଏସବୁ ସମ୍ପନ୍ନର ଯୋଗ ଥାଏ। ଏବଂ ନାରୀ ଯଦି ଝିଅଟିଏ ହୁଏ ତାହେଲେ ସୁନ୍ଦର, ରୂପବାନ, ଗୁଣବାନ ସହିତ କୌଣସି ଅନୈତିକ କାର୍ଯ୍ୟରେ ଦୂରେଇ ରହିଥାଏ ଏବଂ ନିଜର ପିତୃମାତୃଙ୍କର ଟେକ ରଖିବା ପାଇଁ ସଦା ଚେଷ୍ଟା କରିଥାଏ। ଯେଉଁ ଛାତ୍ରଛାତ୍ରୀମାନଙ୍କ କଥା ଚିନ୍ତା କରିବା, ଏ ରାଶିର ମୀନ ରାଶିର ଛାତ୍ରଛାତ୍ରୀମାନେ ହେଇଥିଲେ ପାଠ ପଢ଼ାରେ ଏମାନେ ମନୋନିବେଶ କରନ୍ତି ଏବଂ ଶିକ୍ଷା ଦୀକ୍ଷା ସାମାଜିକର ମହତ୍ତ୍ୱ ବଢ଼େଇଥାଏ। ଚାକିରି ବାକିରି କ୍ଷେତ୍ରରେ ନିଜର ସୌଭାଗ୍ୟ ପ୍ରତିପାଦନ ସ୍ୱରୂପ ଗୋଟେ ସୁନ୍ଦର ମଣିଷ ହେଇଥାନ୍ତି। ଗୁରୁଜନ ପ୍ରିୟ, ଦେବଭକ୍ତି ପ୍ରିୟ, ଭଗବତ ପିପାସୁ ଏବଂ ଜ୍ଞାନୀ ଗୁଣୀ ସମ୍ପନ୍ନ ସହିତ ସାମାଜିକ ମର୍ଯ୍ୟାଦା ମଧ୍ୟ ଏମାନଙ୍କର ବୃଦ୍ଧି ପାଇଥାଏ।
ବନ୍ଧୁ, ଏ ତ ଥିଲା ଲକ୍ଷଣଯୁକ୍ତ ରାଶି ଚୟନର ପ୍ରକ୍ରିୟା। ଏବେ ଜାଣିବା 2021 ବର୍ଷର ମୀନ ରାଶି ପାଇଁ ବାର୍ଷିକ ରାଶିଫଳ କ'ଣ କହୁଛି। ପ୍ରଥମେ ଜାଣିବା ରୋଗ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ। 2021 ବର୍ଷ ମୀନ ରାଶିର ରୋଗ ସମ୍ବନ୍ଧରେ ଯଦି ଆମେ ଚିନ୍ତା କରିବା, କୌଣସି ରୋଗାଗ୍ରସ୍ତ ହେବେ ନାହିଁ, ବରଂ ଉପଯୁକ୍ତ ଚିକିତ୍ସା ପୁରୁଣା ରୋଗରୁ ଆପଣ ପାଇପାରିବେ ଏବଂ ଆତ୍ମୀୟ ସ୍ୱଜନମାନେ ସାହାଯ୍ୟ ସହଯୋଗ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ସୁଖ ସମୃଦ୍ଧି ସହିତ ପ୍ରାୟତଃ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତ ରହିବ। ପାରିବାରିକ କ୍ଷେତ୍ର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏ ବର୍ଷ ଆପଣଙ୍କର ପରିବାର ଉତ୍ତମ ବୁଝାମଣା ସହିତ ପିତୃମାତୃଙ୍କର ସେବା ଆଶୀର୍ବାଦପୂର୍ଣ୍ଣ ଏବଂ ବିଳାସ ବ୍ୟସନ କାର୍ଯ୍ୟରେ ନିଜକୁ ନିୟୋଜିତ, ଅତିଥି ଆଗମନ ଦ୍ୱାରା ଗୃହ ହସଖୁସିର ଶିବିର ଏବଂ ଭୂସମ୍ପଦ କାରବାରରେ ଯେଉଁଟାକି ଆପଣଙ୍କର ଅତ୍ୟନ୍ତ ସୁଖମୟ ପରିସ୍ଥିତି। ପରିବାର କ୍ଷେତ୍ରରେ ଉନ୍ନତ ବୁଝାମଣା, ଅଧା କାର୍ଯ୍ୟ ପୁରାକୁ ନେଇ ପ୍ରାୟତଃ ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ। ପ୍ରେମ ଏବଂ ବିବାହ ଜୀବନ କଥା ଯଦି ଚିନ୍ତା କରିବା, ତାହେଲେ ପ୍ରେମିକ ପ୍ରେମିକା ମଧ୍ୟମ ଫଳ ପ୍ରାପ୍ତି ହେବେ। ବୈବାହିକ ଶୁଭ କାର୍ଯ୍ୟରେ ଆଦି ଯୋଗଦାନ ପୂର୍ବକ ବେକାରୀ ଦୂରୀଭୂତ ହେବ ଏବଂ ଯୁବକ ଯୁବତୀମାନେ ବିବାହ ବନ୍ଧନ ସଂସାର ବନ୍ଧନରେ ବାନ୍ଧି ହେବେ, କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ଏବଂ ପ୍ରତ୍ୟେକଟି ସୁଖ ସୌଭାଗ୍ୟ ପରିବେଶ ସହିତ ଯେଉଁଟାକି ସୁନ୍ଦର ଗୃହ ଏବଂ ଦାମ୍ପତ୍ୟ ସୁଖ ମଧ୍ୟ ଅର୍ଜନ କରିବେ। ସନ୍ତାନ ସନ୍ତତି ପ୍ରିୟ ହେବ। ପରିବାର କ୍ଷେତ୍ରକୁ ନେଇ, ବୈବାହିକ କ୍ଷେତ୍ରକୁ ନେଇ କିମ୍ବା ପ୍ରେମ ଜୀବନର ବିବାହ କ୍ଷେତ୍ରକୁ ନେଇ ଅତ୍ୟନ୍ତ ଶୁଭ କର୍ମ ବା ଅତ୍ୟନ୍ତ ପ୍ରଶଂସନୀୟ ହେବେ। ଆୟ ଏବଂ ବ୍ୟବସାୟ କ୍ଷେତ୍ର କଥା ଯଦି ଚିନ୍ତା କରିବା, ମୀନରାଶି ପାଇଁ ଆୟ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ରପ୍ତାନୀ ଆମଦାନୀ, ନୂତନ ବ୍ୟବସାୟରେ ଯେଉଁଟା ଆପଣ ମନ ନିବେଶ କରିବେ ଏବଂ କେହି କେହି ଦୂରେଇ ଥିବା ଲୋକ ଆପଣାର ହେବେ, ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଏବଂ ଭୂସମ୍ପଦ ଯାନବାହନ କାରବାର କଥା ଯଦି ଚିନ୍ତା କରିବା, ଭୂସମ୍ପଦ କ୍ଷେତ୍ରରେ ଏ ବର୍ଷ ପ୍ରାୟତଃ ଆପଣଙ୍କ ପାଇଁ ଶୁଭମୟର ଫଳ ରହିଛି। ଉପଯୁକ୍ତ ସୁନ୍ଦର ଗୃହଟି ନିର୍ମାଣ କରିବା ପାଇଁ ଉପଯୁକ୍ତ ଜମି ଖଣ୍ଡେ ଆପଣ ନିଶ୍ଚୟ କ୍ରୟ କରିବେ ଏବଂ ଚାଷ ଉପଯୋଗୀ ଜମି ମଧ୍ୟ କ୍ରୟ କରିବେ। ଏବଂ ଯେଉଁଟା ଏ ବର୍ଷଟି ପ୍ରାୟତଃ ଯେଉଁଟା ଭୂସମ୍ପଦ କାରବାରରେ ଅତ୍ୟନ୍ତ ସଫଳତା ସହିତ ଦୁଇ ପଇସା ଲାଭବାନ ହେଇପାରିବେ ଏବଂ ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ସମ୍ଭାବନା ଅଛି। ମେ ମାସ, ଜୁନ୍ ମାସ, ଜୁଲାଇ ମାସ ଭିତରେ କୌଣସି ଯାନବାହନ ପ୍ରାପ୍ତି ହେବ, ନଚେତ୍ ବର୍ଷର ଶେଷ ଭାଗ ଆଡ଼ିକି ପ୍ରାପ୍ତି ହେବାର ସମ୍ଭାବନା। ସରକାରୀ କର୍ମର ଶୁଭାଶୁଭ କଥା ଯଦି ଚିନ୍ତା କରିବା, ଯେଉଁମାନେ ସରକାରୀ କର୍ମରେ ନିଜକୁ ନିୟୋଜିତ ରଖିଛନ୍ତି ସେମାନେ ବହୁତ ବଢ଼ିଆ ଶୁଭମୟ ଫଳ ରହିଛି। ଅଳ୍ପ ପରିଶ୍ରମରେ ମାନ ମର୍ଯ୍ୟାଦା ବୃଦ୍ଧି ଘଟିବ। ଆତ୍ମୀୟ ଯେଉଁଟାକି ସହକର୍ମୀମାନେ ସାହାଯ୍ୟ ସହଯୋଗ କରିବେ। ନିନ୍ଦାର ବୋଝ ଦୂରୀଭୂତ ହେବ। କର୍ମର ବୋଝ ଆପଣଙ୍କ ଉପରେ ପ୍ରେସର ବଢ଼ିଯିବ। ମାନ ମର୍ଯ୍ୟାଦା ମଧ୍ୟ ବଢ଼ିବ, ଖାତିର ମିଳିବ, ସାମାଜିକ ପ୍ରତିଷ୍ଠା ଲୋକପ୍ରିୟତା ଅର୍ଜନ କରିବେ। ସ୍ଥାନାନ୍ତରିତ ପଦୋନ୍ନତି ସହିତ ପ୍ରାୟତଃ ଶୁଭାଶୁଭ ନିଶ୍ଚିତ ଭାବରେ ରହିଛି। ଯାତ୍ରା ଗମନାଗମନକୁ ନେଇ ଏ ବର୍ଷଟି ପ୍ରାୟତଃ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ଫଳ। ଆକସ୍ମିକ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ବହୁ ଯାତ୍ରାର ଯୋଗ ଅଛି, ପଦଯାତ୍ରାର ସଫଳତା ପ୍ରାପ୍ତି ହେବେ, ବିଦେଶ ଯାତ୍ରାରେ ସଫଳତା ପ୍ରାପ୍ତି ହେବେ। ଗମନାଗମନ ଯାନବାହନ କ୍ଷେତ୍ରରେ ଆପଣଙ୍କର ସୁନ୍ଦର ଯେଉଁଟାକି ଯାତାୟାତ ଆପଣଙ୍କ ପାଇଁ ସମ୍ଭବ ହେବ ଏବଂ ଅଧା କାର୍ଯ୍ୟ ମଧ୍ୟ ପୁରା ହେବ, ଆପଣ ଦୁଇ ପଇସା ଲାଭବାନ ମଧ୍ୟ ହେଇପାରିବେ। ଯଦି ପରୀକ୍ଷା, ଉପାଧି ବା କୃତିତ୍ୱ କ୍ଷେତ୍ର କଥା ଚିନ୍ତା କରିବା ରାଶି ପାଇଁ ଏ ବର୍ଷ 2021 ମସିହା ପରୀକ୍ଷା କ୍ଷେତ୍ରକୁ ନେଇ ଆପଣ ବେଶ ଦୁଇ ଫଳ ଅର୍ଜନ କରିବେ ଏବଂ ପରିଶ୍ରମ ଅନୁସାରେ ଫଳ ମଧ୍ୟ ପ୍ରାପ୍ତି ହେବେ। ବିଶେଷ ଭାବରେ କୌଣସି ପାପ ଅର୍ଜିତ ଆଉ କର୍ମ ଧର୍ମ ଏଗୁଡ଼ା ସବୁ ଆପଣ ଗ୍ରହଣ କରିପାରିବେ ନାହିଁ। ଏବଂ ଯଦି ଉପାଧି କ୍ଷେତ୍ର କଥା ଚିନ୍ତା କରିବେ, କୌଣସି ଗବେଷଣାତ୍ମକ ସଂସ୍ଥା ଦ୍ୱାରା କିମ୍ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ସମ୍ମାନିତ ହୋଇ ଦେଶ ବିଦେଶ, ଜାତୀୟ, ଆନ୍ତର୍ଜାତୀୟ ଏବଂ ନିଜ ଏରିଆରେ ମଧ୍ୟ ନାମ, ମାନ ସମ୍ମାନ, ଯଶ ଖ୍ୟାତି ବୃଦ୍ଧି ଘଟାଇବେ। ସାମାଜିକ ପ୍ରତିଷ୍ଠା ଓ ରାଜନୈତିକ କ୍ଷେତ୍ର କଥା ଯଦି ଚିନ୍ତା କରିବା, ତାହେଲେ ସମାଜରେ ଲୋକପ୍ରିୟତା ଅର୍ଜନ ସହିତ ମାନ ସମ୍ମାନ, ଯଶ ଖ୍ୟାତି ବୃଦ୍ଧି ଘଟିବ। ଦୂରେଇ ଥିବା ଲୋକ ସାହାଯ୍ୟ ସହଯୋଗ କରିବେ, ଅଜଣାଶୁଣା ଲୋକ ଆପଣ ସାହାଯ୍ୟ ସହଯୋଗ କରିବେ। ରାଜନୈତିକ ବାଧାବନ୍ଧନ ଦୂରୀଭୂତ ହେବ। କେହି କେହି ଲୋକ ଦଳଗତ ବିଶେଷରେ ଆପଣଙ୍କୁ ମୁଖ୍ୟ ଭାବରେ ଚୟନ ହେବେ, ଭଗବାନ ପରି ସେବା କରିବେ ଆପଣଙ୍କର ଏବଂ ଆପଣ ମଧ୍ୟ ମାନ ମର୍ଯ୍ୟାଦା ସହିତ ପ୍ରତ୍ୟେକଟି ଯେଉଁଟାକି ଉନ୍ନତମୂଳକ କାର୍ଯ୍ୟରେ ଯୋଗଦାନ ପୂର୍ବକ ଧାର୍ମିକ ସମ୍ବନ୍ଧୀୟ ଅନୁଷ୍ଠାନରେ ଯୋଗଦାନ କରି ପ୍ରଶଂସନୀୟ ହେବେ। ମାନ ମର୍ଯ୍ୟାଦା ବୃଦ୍ଧି ହେବ ଏବଂ ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ହେବ। କିଛି ଦାୟିତ୍ୱପୂର୍ଣ୍ଣ କର୍ମ ହାତ ମୁଠାକୁ ଆସିବ। ଏରିଆ ଅଞ୍ଚଳରେ ସୁପ୍ରସିଦ୍ଧ ଲାଭ କରିବା ସହିତ ଯଦି ଆମେ ଆଇନ ଏବଂ ଅଦାଲତ କ୍ଷେତ୍ର କଥା ଚିନ୍ତା କରିବା, ଏ ବର୍ଷଟି ପ୍ରାୟତଃ ଆଇନ କାନୁନ କ୍ଷେତ୍ରରେ ଆପଣଙ୍କର ଜୟ ଜୟକାର ହେବ। ପ୍ରତ୍ୟେକଟି ସମସ୍ୟାର ଆପୋଷ ସମାଧାନର ମୋଡ଼ ହେବ।
ପୂର୍ବରୁ ଲାଗି ରହିଥିବା ସର୍ବ ସମସ୍ୟା ଦୂରୀଭୂତ ହେବ। ପାରିବାରିକ ସୁଖ ସମୃଦ୍ଧି ଅର୍ଜନ ସହିତ ପିତୃମାତୃଙ୍କର ସମ୍ପତ୍ତିକୁ ନେଇ ଚିନ୍ତା ଦୂରୀଭୂତ ହେବ। ଏ ତ ଥିଲା ଆପଣମାନଙ୍କ ପାଇଁ ଯେଉଁଟାକି ଶୁଭାଶୁଭ ସମ୍ପର୍କରେ ବାର୍ଷିକ ରାଶିଫଳ 2021 ମୀନ ରାଶିର। ଯଦି ଅକାଳ ବିପଦ ଆସିଲା, ତାହେଲେ ବର୍ଷ ସାରା ରକ୍ଷା ପାଇବା ପାଇଁ ଆପଣ ଗ୍ରହ ଶାନ୍ତି ଏବଂ ପୂଜା ଅର୍ଚ୍ଚନା ପ୍ରତିକାର ସ୍ୱରୂପ ଏ ବର୍ଷର ଗୁରୁବାର ଦିନ ଦେଖି ଆପଣ ହଳଦିଆ ପୁଷ୍ପ ଏବଂ ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାଇ, ହଳଦିଆ ପୁଷ୍ପ ନେଇ ଲକ୍ଷ୍ମୀ ନାରାୟଣଙ୍କ ଅର୍ପଣ ସ୍ୱରୂପ ହଳଦିଆ ମିଠାଟିଏ ଭୋଗ ଲଗାଇବେ ଏବଂ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତୀ ବାସୁଦେବାୟ ଏଇ ମହାମନ୍ତ୍ରକୁ, ଷଟ୍ ମନ୍ତ୍ରକୁ ଏକାଧିକ ଥର ଜପ କଲେ ସକଳ ରିଷ୍ଟ ଖଣ୍ଡନ ହେବ ଏବଂ ବ୍ରାହ୍ମଣ ପଣ୍ଡିତ ଏମାନଙ୍କୁ ସଦା ଭକ୍ତି ଏବଂ ସେମାନଙ୍କର ଆଶୀର୍ବାଦ ନେଲେ ଆପଣଙ୍କର 2021 ବର୍ଷ ମଙ୍ଗଳମୟ ହେବ। ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ରାଶି ସମ୍ପର୍କରେ ବହୁତ କିଛି କହିଲେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ବି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ରହୁଛି, ନମସ୍କାର।